ପୁରୁଷ ବିଶ୍ୱକପ୍ ହକି ପାଇଁ ରାଜଧାନୀ ଭୁବନେଶ୍ୱର ଓ ଇସ୍ପାତ ନଗରୀ ରାଉରକେଲା ସଜେଇ ହୋଇଥିବା ବେଳେ ବିଶ୍ୱକପ୍ ଟ୍ରଫିକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପୁରୁଷ ବିଶ୍ୱକପ୍ ହକି ଟ୍ରଫିକୁ ଜଗତସିଂହପୁର ଜିଲ୍ଲାରେ ଭବ୍ୟ ସ୍ୱାଗତ କରାଯାଇଛି। ଭୂତମୁଣ୍ଡାଇଠାରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଟ୍ରଫିକୁ ସ୍ୱାଗତ ଜଣାଇବା ପରେ କୁଜଙ୍ଗ, ରାହାମା, ମଣିଜଙ୍ଗା, ତିର୍ତ୍ତୋଲ, ତରଜଙ୍ଗା ସମେତ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍କୁଲ ପିଲାମାନଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସୁସଜ୍ଜିତ ଟ୍ରଫି ଶୋଭାଯାତ୍ରାକୁ 100ରୁ ଉର୍ଦ୍ଧ୍ୱ ବୁଲେଟ୍ ଆରୋହୀ ପାଛୋଟି ନେଉଥିବା ବେଳେ କଟକ ପାରାଦୀପ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ସ୍ୱୟଂ ସହାୟକ ଦଳର ମହିଳା ଓ ଜନସାଧାରଣ ପୁଷ୍ପବୃଷ୍ଟି କରି ଓଡ଼ିଶାରେ ଆୟୋଜିତ ବିଶ୍ୱକପ୍ରେ ଭାରତର ବିଜୟ କାମନା କରିବା ସହ ବନ୍ଦେ ମାତରଂ ଧ୍ୱନି ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ସଦର ମହକୁମାରେ ଉତ୍ସାହିତ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲାର କୋଣ ଅନୁକୋଣରୁ ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ସମସ୍ତ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।